ଦକ୍ଷିଣ ପଶ୍ଚିମ ମୌସୁମୀ କିଛି ଅଂଶ ଅଗ୍ରସର ହେଇଛି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ। ଆଉ ଲାଇନଟା ମୋଷ୍ଟଲି ପାସ୍ କରୁଛି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଭର ହେଇସାରିଛି। ଆଉ କିଛି ପାର୍ଟ କଳାହାଣ୍ଡିର କଭର କରାଯାଇଛି, ରାୟଗଡ଼ାର ଆଉ ଗଜପତିରେ କିଛି ଡିଷ୍ଟ୍ରିକ୍ଟର କିଛି ପାର୍ଟ କଭର କରାଯାଇଛି। ଆମର ମୋଷ୍ଟଲି କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ପର୍ଯ୍ୟନ୍ତ ମନସୁନ୍ ପହଞ୍ଚି ସାରିଛି।
ଚାଷ କାମ ତ ହେଇପାରୁନାହିଁ, ମୌସୁମୀ ବିଳମ୍ବ, ବର୍ଷାର ଅଭାବ। ତେଣୁ ମଝିରେ ଅଳ୍ପ କିଛି ଚାଷ ଯାହା ହେଇଥିଲା, କିଛି ଚାଷୀ ବୁଣିଛନ୍ତି ଧାନ, ସେଇଟା ଗଜା ମରୁଡ଼ି ହେଇଗଲାଣି। ଆଉ ଯାହାଫଳରେ ଚାଷ ଆଗେଇ ପାରୁନି, ଆଉ ବିଲବାଡ଼ି ସବୁ ପଡ଼ିଆ ରହିଛି, ଅନେଇଛନ୍ତି ବର୍ଷାକୁ, ଆଉ ବର୍ଷା ଉଠଉଛି ବି ହଉନି। ଆଉ
ଟ୍ରାକ୍ଟର ଫାକ୍ଟର ଲଗାଲେ ବି ନଙ୍ଗଲ ପାଣି ଖୁବବାରନି, କିଛି ନେଇ, ହଲ୍ ବୁଲ୍ ବି ଚାଷ କରି ହେବାର୍ନି, କିଛି ନେଇ। ଏମିତି କରି ଆମେ ଦେଖିକରି ସବୁବେଳେ ହଇରାଣ ହେଇକରି ହତାଶ ହେଇକରି ବସନୁ। ଆଉ ବହୁତ ଚିନ୍ତାରେ ଅଛନ୍, କେନ୍ତା ଚଲମୁ, କେନ୍ତା ବୁଲମୁ, କେନ୍ତା ପରିବାର ପୋଷି ପାରମୁ, ହଇରାଣ ହେଇକରି ସବୁ ହତାଶ ହେଇକରି ବସିଛନ୍। ଆଉ
ମୌସୁମୀ ତ ଆଗାମୀ ଆସିଯିବ, 10 ଦିନ 5-10 ଦିନ ଭିତରେ ଆସିଯିବ ବୋଲିକି ଜଳ ପାଣିପାଗ ବିଭାଗ କହୁଛନ୍ତି। ତେଣୁ ସେଇଟାକୁ ଅପେକ୍ଷା କରିଛେ। ସେଇଟା ଯଦି 10 ଦିନ ଭିତରେ ହେଇଗଲା ବର୍ଷା, ତାହେଲେ ଆମର ଚାଷରେ କିଛି ଅସୁବିଧା ହେବନି ଏପର୍ଯ୍ୟନ୍ତ। ବାକି ବ୍ରଡ଼କାଷ୍ଟିଂ ଆରମ୍ଭ ଆମର ହେଇଗଲାଣି।